ଏଣିକି ମହାକାଶରୁ ପାଇବେ ସିଧା ଇଣ୍ଟରନେଟ। 2026 ସୁଦ୍ଧା ଭାରତରେ ଉପଲବ୍ଧ ହେବ ହାଇସ୍ପିଡ୍ ନେଟୱାର୍କ। କେବଳ 840 ଟଙ୍କାରେ ଅସୀମିତ ଡାଟା ପ୍ଲାନ୍ ପାଆନ୍ତୁ। ହଁ ଆଜ୍ଞା, ମହାକାଶରୁ ସିଧା ଇଣ୍ଟରନେଟ। ବିନା ତାର, ବିନା ଟାୱାରରେ ଆପଣଙ୍କ ଘରେ ପହଞ୍ଚିବ ହାଇସ୍ପିଡ୍ ନେଟୱାର୍କ। ମାନେ ଭାରତରେ ଲଞ୍ଚ ହେବାକୁ ଯାଉଛି ସାଟେଲାଇଟ୍ ଇଣ୍ଟରନେଟ। ଏହି ସାଟେଲାଇଟ୍ ଇଣ୍ଟରନେଟ ସେବା ପୂର୍ବରୁ 100ରୁ ଅଧିକ ଦେଶରେ ଉପଲବ୍ଧ ହୋଇସାରିଲାଣି। ପାରମ୍ପରିକ ଇଣ୍ଟରନେଟ ସଂଯୋଗ ନଥିବା ଅଞ୍ଚଳରେ ଘାଇଁ ଘାଇଁ ଇଣ୍ଟରନେଟ ଚାଲିବ। ଭାରତର ଉଭୟ ସହର ଏବଂ ଉପାନ୍ତ ଅଞ୍ଚଳକୁ ମଧ୍ୟ କରିବ ସଂଯୋଗ। ଏହା 2026 ସୁଦ୍ଧା ଭାରତରେ ଅନୁମୋଦନ ହେବ ବୋଲି କୁହାଯାଉଛି। ଏଲନ୍ ମସ୍କଙ୍କ ଷ୍ଟାରଲିଙ୍କ ସାଟେଲାଇଟ୍ର ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ। ଷ୍ଟାରଲିଙ୍କ ପ୍ରତି ସେକେଣ୍ଡରେ 600ରୁ 700 ଜିବିପିଏସ୍ ବା ଗିଗାବିଟ୍ ବ୍ୟାଣ୍ଡୱିଡ୍ଥ ପ୍ରଦାନ କରିବ। ଏକ ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ସ୍ପେସ୍ ଏକ୍ସର ଏହି ସାଟେଲାଇଟ୍ ଭାରତରେ ଅସୀମିତ ଡାଟା ପ୍ଲାନ୍ ସେବା ପାଇଁ ପ୍ରତି ମାସରେ ପ୍ରାୟ 840 ଟଙ୍କା ଚାର୍ଜ କରିପାରେ। ଷ୍ଟାରଲିଙ୍କ ବର୍ତ୍ତମାନ ଭୁଟାନ ଏବଂ ବାଂଲାଦେଶ ସମେତ 100ରୁ ଅଧିକ ଦେଶରେ ସେବା ଦେଉଛି। ଆଉ ଭାରତର ଉପଭୋକ୍ତାମାନେ 1000 ଟଙ୍କାରୁ କମ୍ ମୂଲ୍ୟରେ ଷ୍ଟାରଲିଙ୍କ ଇଣ୍ଟରନେଟ୍ ବ୍ୟବହାର କରିପାରିବେ। ମୁଖ୍ୟତଃ ଯେଉଁ ଅଞ୍ଚଳରେ ବ୍ରଡବ୍ୟାଣ୍ଡ ସୁବିଧା ଅଭାବ ଅଛି, ସେଠାରେ ହାଇ ସ୍ପିଡ୍, କମ୍ ଲାଟେନ୍ସି ଇଣ୍ଟରନେଟ୍ ପ୍ରଦାନ କରୁଛି। ତେବେ ବର୍ତ୍ତମାନ ଆମେରିକାରେ ଷ୍ଟାରଲିଙ୍କ ସାଟେଲାଇଟ୍ ଇଣ୍ଟରନେଟ୍ ସେବା ପାଇଁ ଉପଭୋକ୍ତାମାନଙ୍କଠାରୁ ପ୍ରତି ମାସରେ $120 ବା ପାଖାପାଖି 10,000 ଟଙ୍କା ଆଦାୟ କରୁଛି। ତାହା ତୁଳନାରେ ଭାରତରେ ପ୍ରାରମ୍ଭିକ ମୂଲ୍ୟ ବହୁତ କମ୍ ହୋଇପାରେ। ପ୍ରମୋସନାଲ ଅଫର ସମାପ୍ତ ହେବା ପରେ ସ୍ଥାନ ଅନୁଯାୟୀ ପ୍ରକୃତ ମାସିକ ମୂଲ୍ୟ 3000ରୁ 7000 ଟଙ୍କା ହୋଇପାରେ। ମାସିକ ସବସ୍କ୍ରିପସନ୍ ସହିତ ଉପଭୋକ୍ତାମାନଙ୍କୁ ଷ୍ଟାରଲିଙ୍କ ହାର୍ଡୱେର୍ କିଟ୍ କିଣିବାକୁ ପଡ଼ିବ। ଆଉ ଭାରତୀ ଗ୍ରୁପ୍ ବ୍ୟାକ୍ଟ ୟୁଟେଲସେଟ୍ ୱାନ୍ ୱେବ୍, ରିଲାଏନ୍ସ ଜିଓ, ଏସିଏସ୍ର ସହିତ ମିଳିତ ସହଯୋଗ ଏବଂ ଗ୍ଲୋବାଲ ଷ୍ଟାର ଭଳି କମ୍ପାନୀମାନେ ପ୍ରତିଯୋଗିତା କରିପାରନ୍ତି, କାରଣ ଏମାନେ ମଧ୍ୟ ଭାରତରେ ହାଇସ୍ପିଡ୍ ସାଟେଲାଇଟ୍ ଇଣ୍ଟରନେଟ୍ ସେବା ଆରମ୍ଭ କରିବେ। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।